ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ମା ସମୟ ଖୁବ ନିକଟତର ବୋଲି ସାଧୁ ସନ୍ଥ ଜ୍ଞାନୀ ଗୁଣୀ ମାନେ ମତ ପ୍ରକାଶ କଲେଣି।
କଳିଯୁଗର ଶେଷ ସଂକେତ ଆସୁଛି, ସେହି ଭୟଙ୍କର ସମୟ ଆଉ ବେଶୀ ଦିନ ନାହିଁ। ମାଳିକା ବଚନ କ'ଣ ହେବାକୁ ଯାଉଛି ସତ? ସାବଧାନ, ଆପଣଙ୍କ ଘରକୁ ଆସୁନାହିଁ ତ ଏହି ଅଜଣା ରୋଗ? ବିଜ୍ଞାନ ଫେଲ୍, ମହାପୁରୁଷଙ୍କ ବାଣୀ ସତ। ଆଉ ବେଶୀ ଦିନ ନାଇଁ ଲୋ ବଉଳ, ନିକଟେ ହେବ ଦେଖା। କଳିଯୁଗ ସରିବ, ଏହି ରୋଗ ସବୁ ଘରେ ଘରେ ହେବ। ଶହ ଶହ ବର୍ଷ ତଳେ ମହାପୁରୁଷମାନେ ତାଳପତ୍ର ପୋଥିରେ ଲେଖି ଯାଇଥିବା ଏହି ପଦକ କଥା ଆଜି ଯେମିତି ଆମ ଆଖି ଆଗରେ ଜୀବନ୍ତ ହେବାକୁ ଯାଉଛି। କ'ଣ ସତରେ ପାଖେଇ ଆସିଲାଣି କଳିଯୁଗର ଶେଷ ସମୟ? କ'ଣ ସେହି ରହସ୍ୟମୟ ରୋଗ ଯାହା ବିଷୟରେ ଆଗରୁ ସତର୍କ କରାଇ ଦିଆଯାଇଥିଲା? ଆଜିର ଅତ୍ୟାଧୁନିକ ମେଡିକାଲ ସାଇନ୍ସ ଯେଉଁଠି ହାର ମାନିବ, ସେଠାରେ ଆରମ୍ଭ ହେବ ଏହି ଅଦୃଶ୍ୟ ମହାମାରୀର ତାଣ୍ଡବ। ମନ ଦେଇ ଶୁଣନ୍ତୁ ଏହି କଥାକୁ। ମାଳିକା ବଚନ ଅନୁସାରେ ଏମିତି ଏକ ସମୟ ଆସିବ, ଯେତେବେଳେ ପ୍ରତିଟି ଘର ଏହି ଭୟଙ୍କର ରୋଗର ଶିକାର ହେବ।
ତେଣୁ ବେଳ ଆଗରୁ ଭଗବତ ନାମ ଗୁଣ କୀର୍ତ୍ତନ କର। କାହିଁକି ନା ମା ଚାରୋଟି ରୋଗ ମା ଲୋ କମ୍ପଲସରି ଘରେ ଘରେ ଆଗକୁ ହବ। କୋଉ ଚାରୋଟି ରୋଗ ହବ? ଘର ପାଲଟି ଯିବ ମେଡିସିନ ଷ୍ଟୋର। କୋଉ ଚାରୋଟି ରୋଗ ହବ? କହିଲେ ରକ୍ତଚାପ, ମଧୁମେହ ଘରେ ଘରେ ହେବ ବାବୁ, ଘରେ ଘରେ ହେବ। ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ, ପ୍ରାଣୀ ଯେ ମରିବ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମା ଚାରୋଟି ରୋଗ କମ୍ପଲସରି ଆଗକୁ ଘରେ ଘରେ ହବ। ରକ୍ତଚାପ, ରକ୍ତଚାପ କହିଲେ ଜାଣିପାରୁଛନ୍ତି? ବ୍ଲଡ଼ ପ୍ରେସର। ଯାହାକୁ ଦେଖିବେ ଆଜ୍ଞା ହାଇ ବିପି ହେଇଗଲାଣି, ବ୍ଲଡ଼ କ୍ଲଟ୍ କଲାଣି, ବ୍ରେନ୍ ଷ୍ଟ୍ରୋକ୍ କଲାଣି, ରକ୍ତଚାପ। ମଧୁମେହ, ମଧୁମେହ କହିଲେ ଡାଇବେଟିସ୍। ଘରେ ଘରେ ଯାହାକୁ ଦେଖିବେ ଆଜ୍ଞା ଡାଇବେଟିସ୍। ଆଗରୁ ଘରେ ଟିକେ ଚିନି ମିଳୁନଥିଲା, ଏବେ ବ୍ଲଡ଼ରେ ସୁଗାର ଆସିଲାଣି। ରକ୍ତଚାପ, ମଧୁମେହ। ମା ମଣିଷ ଡାଇବେଟିସ୍ର ଭୟ ମଣିଷକୁ ଏମିତି ହେଲାଣି, ମିଠା ଦେଖିଲେ ଲୋକ ଡରିଲେଣି। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦିପଦ ମିଠା କଥା ବି କେହି ଆଉ କହୁନାହାନ୍ତି। ବୋଲ ଆନନ୍ଦ ବାର।
ହରି ବୋଲ।
ରକ୍ତଚାପ, ମଧୁମେହ ଘରେ ଘରେ ହେବ। ଆଉ ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ। ହୃଦଘାତ କହିଲେ ହାର୍ଟ ଆଟାକ୍। ଘରେ ଘରେ ଆଜ୍ଞା ଖାଲି ହାର୍ଟ ଆଟାକ୍ ହେବ। 2023ର ଏଇ ମଧ୍ୟାନ୍ତରରୁ ମାଲୋ 24 ମସିହା ପର୍ଯ୍ୟନ୍ତ ଅନେକ ଲୋକ ହାର୍ଟ ଆଟାକ୍ରେ ଚାଲିଯିବେ।
ଏହା କୌଣସି ସାଧାରଣ ଜ୍ୱର କିମ୍ବା କାଶ ନୁହେଁ। ଏହା ଏମିତି ଏକ ବ୍ୟାଧି ଯାହାର ଔଷଧ କୌଣସି ଡାକ୍ତରଖାନାରେ କିମ୍ବା ଫାର୍ମାସିରେ ମିଳିବ ନାହିଁ। ବାପ ପୁଅକୁ ଚିହ୍ନିବନି, ମା ନିଜ ଛୁଆକୁ ଛୁଇଁବାକୁ ଡରିବ, ସମ୍ପର୍କର ଡୋରି ଛିଣ୍ଡିଯିବ, ଆଉ ଚାରିଆଡ଼େ କେବଳ ଛଟପଟ ହେଉଥିବା ମଣିଷଙ୍କର ହାହାକାର ହିଁ ଶୁଭିବ। କ'ଣ ଏହି ରୋଗ କେବଳ ଶାରୀରିକ, ନା ଏହା ଏକ ମାନସିକ ବ୍ୟାଧି ଯାହା ମଣିଷର ବିବେକକୁ ନଷ୍ଟ କରିଦେବ? ଆଜିର ସମାଜକୁ ଥରେ ଦେଖନ୍ତୁ ଆଜ୍ଞା। ଘରେ ଘରେ ଡିପ୍ରେସନ, ମୋବାଇଲ ନିଶା, ପାରିବାରିକ ହିଂସା, ସ୍ୱାର୍ଥପରତା ଏବଂ ଅଶାନ୍ତି, ଏସବୁ କ'ଣ ସେହି ମହାରୋଗର ପ୍ରାରମ୍ଭିକ ଲକ୍ଷଣ ନୁହେଁ ତ? ଆଧ୍ୟାତ୍ମିକ ଗବେଷକଙ୍କ ମତରେ ଯେତେବେଳେ ଘରେ ଘରେ ଧର୍ମ ଲୋପ ପାଇବ ଆଉ ଅହଙ୍କାର ବଢ଼ିବ, ସେବେ ଏହି ରୋଗ ନିଜର ବିକରାଳ ରୂପ ଦେଖାଇବ। କୋଭିଡ ଭଳି ମହାମାରୀ ତ କେବଳ ଏକ ଟ୍ରେଲର ଥିଲା, ଅସଲ ପିକ୍ଚର ବୋଧହୁଏ ଏବେ ବି ବାକି ଅଛି। ସମୟ ଆଉ ବେଶୀ ଦିନ ନାହିଁ ବନ୍ଧୁ। ଯଦି ଆମେ ଏବେ ବି ସଚେତନ ନ ହେବା, ତେବେ ସେହି ଭୟଙ୍କର ଦିନ ଦେଖିବାକୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ମାଳିକାର ଏହି ଭବିଷ୍ୟବାଣୀ କ'ଣ ସତରେ ଆଜି ଆମ ଆଖି ଆଗରେ ଘଟୁଛି? କ'ଣ ଆପଣଙ୍କ ଆଖପାଖରେ ବି ଏହି ଅଜଣା ରୋଗର ଲକ୍ଷଣ ଦେଖାଯାଉଛି? ଆପଣଙ୍କ ମୂଲ୍ୟବାନ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଭଳି ରହସ୍ୟମୟ ଏବଂ ନିର୍ଭୀକ ଖବର ସବୁଠୁ ଆଗରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।